ସ୍କୁଟି ଓ ବୁଲେଟ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। 16/5/2026, ଶନିବାର, ବଉଳିଗଡ଼, ବଅଁରପାଳ, ଅନୁଗୋଳ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ସ୍କୁଟି ନମ୍ବର OD 35H 9025 ଓ ବୁଲେଟ୍ ନମ୍ବର OD 02 BP 9395 ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଏକ ବୁଲେଟ୍ ଦ୍ରୁତ ଗତିରେ ବଅଁରପାଳ ଆଡ଼କୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ସ୍କୁଟି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଉଭୟ ଗାଡ଼ି ରାସ୍ତା କଡ଼କୁ ଛିଟିକି ପଡ଼ିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଦୁର୍ଘଟଣା ସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଦୁଇ ଜଣଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଅନୁଗୋଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ଥିବା ଜଣାପଡ଼ିଛି। ତେବେ ସ୍କୁଟି ଚାଳକ ବଉଳିଗଡ଼ ଗ୍ରାମର ଅନିରୁଦ୍ଧ ପରିଡ଼ା ହୋଇଥିବା ବେଳେ ବୁଲେଟରେ ଦୁଇ ଯୁବକ ହେଲେ ରାସୋଳ ଅଞ୍ଚଳର ଅନିଲ ସେଠୀ, ତପନ ବାରିକ ବୋଲି ଜଣାପଡ଼ିଛି। ଖବର ପାଇ ମହିଧରପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଥିଲା। ଅସାବଧାନତା ଓ ଦ୍ରୁତଗତି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ବଉଳିଗଡ଼ରୁ ଦେବୀପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ବାବୁଲି କୁଆଡ଼େ ଗଲା?
ଆସ ଆସ, ବସେଇ ଦିଅ।
ଚାଲ, ଧର ଧର ଧର, ଏଇ ଧର ବାବୁ, ଧର ଧର।
ସେ ତ ଚାଲିପାରି, ଚାଲ ବସ ଭିତରେ।
କିଏ ଚାଲିବ? ଇଏ ଚାଲିବ, ଇଏ ଚାଲିବ।